ରଥରେ ଆମେ ଯେଟା କଥା ଦେଇଥିଲେ ଯେ ଆମ ଏମକେ ପିଲା ପହଞ୍ଚିନେ ଗୋଟେ କମ୍ପିଟିସନ ହବ। ଭାଇ, ଗରମ ହେଇଥିବ, ଗରମ ହେଇଥିବ, ଥଣ୍ଡା ପଡିଲେ କିଛି ହବନି ଭାଇ। ଓ କହିବାକୁ ଗଲେ ଭାଇ ଶ୍ରୀ ଡିଜେ ହାରିଗଲା ଭାଇ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ଫାଇନାଲି ମୁଁ ଯୋଉ କଥା କହିଥିଲି ଭାଇ, ଏମକେ ପିଲା ପହଞ୍ଚିଛନ୍ତି। କଣ ହେଇଛି ଭାଇ?
ମୋଟରଟା ଠିକ କରିଦିଅନ୍ତୁ।
ଠିକ ଅଛି ଭାଇ, ତମ ସଜ ମୁଁ ପରେ ଦେଖିବି। ଏଠି ଗୋଟେ କମ୍ପିଟିସନ ହବ, ତମେ ରଖାଅ, କାହିଁକି ନା ଏଇଟା ମୁଁ ଭାବୁଛି ତମେ ରଥରେ ଲଗେଇବ ଗୋଟେ ବାହୁଡ଼ା ଦିନ। ହଁ, ଠିକ ଅଛି। ହଁ, କାହିଁକି ନା ଠାକୁରକୁ ଗରମ କରୁଛି ନା। ସରି ଭାଇ। ଠିକ ଅଛି। ମାନେ କହିବାକୁ ଗଲେ କାଲି ରଥ ସଇଲା, ଆଜି ବାହୁଡ଼ା ହବ। ନା, ବାହୁଡ଼ା ହବନି, କାହିଁକି ନା ରଥରେ ମୁଁ ଯେଟା କହିଥିଲି ଯେ ଆମ ଛୋଟ ରଥ ଯେବେ ଆସିବ, ଏମକେ ପିଲା ଯେବେ ଆସିବ, ସେଇଦିନ ଆମ ଶ୍ରୀ ଡିଜେ ଆଉ ଭାଇର ଡିଜେ ଆସିଯାଇଛି ଫାଇନାଲି। ଦେଖିପାରୁଛନ୍ତି ଭାଇ, ମଥା ଖରାପ କରିଦେବେ। ଫରବଡି ଥାକିଛନ୍ତି, ଆହୁରି ଉପରେ ଗୋଟେ ଚୁଳି ମାରିଛନ୍ତି। ମାନେ କହିବାକୁ ଗଲେ ଆମ୍ପ୍ଲିଫାୟାର ଦୁଇ ପିସ୍, କିନ୍ତୁ ଭାଇ ଜାଗା ଖୋଜି ବସେଇ ଦେଉଛନ୍ତି ଆମ୍ପ୍ଲିଫାୟାର ତେଡ଼ା। ଭାଇ, ତଳେ ବସେନେ କ'ଣ ଜାଗା ସରିଯାଉଛି? ହଁ, ଠିକ ଅଛି। କହିବାକୁ ଗଲେ ଦେଖନ୍ତୁ, ମାନେ ରଥରେ ଆମେ ଯେଟା କଥା ଦେଇଥିଲେ ଯେ ଆମ ଏମକେ ପିଲା ପହଞ୍ଚିନେ ଗୋଟେ କମ୍ପିଟିସନ୍ ହବ, ଫାଇନାଲି ସେଇ ଦିନ ଆସିଯାଇଛି। ସେଇ ଦିନ ନୁହେଁ, ପୁରା ମେଘୁଆ ପାଗରେ ଆଇଛି ଭାଇ ଆମର। କହିବାକୁ ଗଲେ ଭାଇ ତାଙ୍କ କଲେକ୍ସନ୍ କରିଛନ୍ତି, କାହିଁକିନା ଆମେ ରାତିରେ ବି ଗୋଟେ ଭିଡ଼ିଓ କରିଥିଲେ। ଆଉ ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଏ ଜାଗାରେ ଥମ୍ବନେଲ୍ ଲାଗିଛି। ଭାଇ, ତମେ ତ ଆସିଲନି ରଥରେ, ରାତି 11ଟା ବେଳେ ଘରକୁ ଗଲ। କିନ୍ତୁ ଆମେ କ'ଣ କଲେ ନା, ଶ୍ରୀ ଡିଜେକୁ ଆଉ ଆମ ଛୋଟ ରଥକୁ ଆଣିକି ଭାଇ ପ୍ରସେସନ୍ ଭଳିଆ କରିଥିଲେ, କିନ୍ତୁ ନାଇନ୍ ଚାଲିଗଲା 3 ଘଣ୍ଟା ଖଣ୍ଡେ। ଶେଷରେ ଆମେ ଗୁଛାଗୁଛି କରିଦେଲେ। ଆଉ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି ଆଉ ଏ ଜାଗାରେ ଥମ୍ବନେଲ୍ ଲାଗିଛି, ଯାଇକି ଜଲ୍ଦି ଦେଖନ୍ତୁ। କାହିଁକି ନା ଭାଇ ରାତି ଲୁକ୍ଟା ବଢ଼ିଆ ଦେଖାଗଲା ପୁରା। ଛୋଟ ଆମ ଆରସି କାର୍ ଆଇଲା, ଆଉ ଭାଇ ଆମ ରଥ ଆସିଥିଲା, ଶ୍ରୀ ଡିଜେ ଆସିଥିଲା, କିନ୍ତୁ ତମେ ଆସିଥିଲନି ଭାଇ। ମିସ୍ କରୁଲେ ତୁମକୁ ଭାଇ। ମୁଁ କହିବାକୁ ଗଲେ ଫାଇନାଲି ଭାଇ କରେଣ୍ଟ ହାଫ୍ ଡାଉନ୍ ହେଉଛି ଆମ ଶ୍ରୀ ଡିଜେର, କିନ୍ତୁ ମାନେ କରେଣ୍ଟଟାକୁ ସେ ଧରି ପାରୁନି ଭଲ ଭାବରେ, କିନ୍ତୁ ଛାଡ଼ି ଦେଉଛି ବେଳେ ଲେଖା, କିନ୍ତୁ ଆସିଯିବ। ଆଉ ଭାଇ ଯାଇଛନ୍ତି ସେଠି ପେଲାନ ଦେଉଛନ୍ତି, ଏଠି ଆସିବ। ହଁ ଭାଇ, ହଁ, ଠିକ୍ ଅଛି। ଆଉ ଗାଁ ପିଲାମାନେ ସେମାନେ ଭାଇ ଏଠି କେତେବେଳେ ପଢ଼ୁଛନ୍ତି, କେତେବେଳେ ଟ୍ୟୁସନ୍ ପଢ଼ୁଛନ୍ତି, ମୋତେ ଜାଣିପାରୁନି। ରାତି ଦିନ ଏମାନେ ପାଠ ପଢ଼ିକି ଭାଇ ମୁଁ ଭାବୁଛି ତାମିଲନାଡ଼ୁ ସିଏମ୍ ହେବେ, ଓଡ଼ିଶାର ହେବେନି, କାହିଁକିନା ମୋହନ ମାଝୀ ଯେତେ ମୁଞ୍ଜା ସେ ଅଛି, ଏନକା ଆଉ ପଢ଼ିତେ ଦେବନି।
ବିଜୟ ଥାଲାପତି କିଛି କରିବ।
ଭାଇ, ସିଏ ଦିଦି ତଳେ ବସି ପଡ଼ିବ, ଆଉ କ'ଣ କରିବ? ହଁ ଭାଇ, ଆସୁଛି, ଯାଉଛି, ମୁଁ କହୁଛି।
ଏ କିସ କରିବା କଥା?
ଚଲନ୍ତୁ, ଆଜି ସଜାଣିଆ ପାଖରୁ ଦେଖିବା। କାରଣ କ'ଣ ନା ଆଜି ଭାଇ ଆସିଛନ୍ତି, ଗୋଟେ କମ୍ପିଟିସନ୍ ହବ, ସେଥିପାଇଁ ସଜେଇବା କତିରୁ ମାନେ ମୁଁ ଦେଖେଇ ଦେଉଛି ଯେ ଆମ ପ୍ରଥମରୁ କେମିତି ସଜାଣିଆ ହେଉଛି। ଆଉ ଏ କମ୍ପିଟିସନ୍ ଆପଣ ଭାବୁଥିବେ ଯେ ଖାଲି ମୋତେ ହେଉଛି ନା, ରଥ ପାଇଁ କମ୍ପିଟିସନ୍। କାହିଁକି ନା ଯଦି ପ୍ରଥମ ଭିଡ଼ିଓ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଏ ଜାଗାରେ ଥମ୍ବନେଲ୍ ଲାଗିଛି, ଜଲ୍ଦି ଯାଇକି ଦେଖନ୍ତୁ। ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଆଉ କେଉଁ ଜାଗାରେ ଦେଖୁଛନ୍ତି ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କାହିଁକି ନା ଆମର ବଡ଼ ରଥ ଭିଡ଼ିଓ ବି ଛଡ଼ା ଯାଇଛି, କେମିତି ଲାଗିଲା ଟିକେ କହିବେ। କାହିଁକି ନା ଏ ବର୍ଷ ଟିକେ ରଥ ଆମ ଏମକେ ପିଲା ଆଉ ଆରଏସ୍ ପିଲା ମିଶିକି ତ ଗୋଟେ କଲେ। ଆଉ ଭାଇ, ପ୍ଲାଇର କଲେ ନା ପିଚୁଗୁଡ଼ିରେ କଲ? ପ୍ଲାଇର କଲ ନା? ମୋତେ ତ ପିଚୁଗୁଡ଼ି ଭଳିଆ ଲାଗିଲା ମୁଁ ଯେତେବେଳେ ପାଖକୁ ଗଲି।
ଭାଇ, ପିଚ୍ ଗୁଡ।
ହଁ, କିନ୍ତୁ ପୁରା କହିବାକୁ ଗଲେ ପୁରା ପିଚୁଗୁଡ଼ିର ମାନେ ତଳୁ ପୁରା ଉପରୁ ଯା ପୁରା ବୁକିଂ କରିଦିଆଯାଇଥିଲା, ମାନେ ବହୁତ ସୁନ୍ଦର ଭାବେ ତିଆରି ହେଇଥିଲା।
ମସ୍ତ ଥିଲା।
ଆଉ ପ୍ରଥମରୁ ପୁରା ଚକ ପାଖରୁ ପୁରା ଆମ ଚୁଳି ଯା।
ଏଇଭଳିଆ ଭାଇ।
ହଁ, ପୁରା ଆମର ତଳୁ ପୁରା ଚୁଳି ଯା ଭାଇ, ପୁରା ପିଚୁଗୁଡ଼। ଆପଣ ସେ ବଡ଼ ରଥ ଭିଡ଼ିଓ ଯଦି ଦେଖିନାହାନ୍ତି, ଦେଖି ନିଅନ୍ତୁ, କାହିଁକି ନା ଭାଇ କେତେ ବଡ଼ ରଥ କରିକି ଆପଣଙ୍କୁ କେମିତି ଲାଗିଲା ଏ ବର୍ଷ? କିନ୍ତୁ ଭାଇ, ତା ବର୍ଷ କେମିତି କରିଥିଲେ?
ତା ବର୍ଷ ଭଲ କରିଥିଲେ।
2025ରେ? ଭଲ କରିଥିଲ ନା? କିନ୍ତୁ ସେଟା ଟିକେ ଭାଇ ଉଷାର ହବ ଆଉ ଟିକେ ବଡ଼ ହବ ନା? ଏଟା କିନ୍ତୁ ଟିକେ ସରୁ ହବ, ଛୋଟ ହବ, କିନ୍ତୁ ନମ୍ବର ଠିକ ଅଛି ନା ଭାଇ? ଫିତା ପାଇଲାନି ଯେ। ହଁ, କରେଣ୍ଟ ପଳେଇଲା। ମାନେ ମୁଁ ଯେବେ ଆସିବି ପ୍ରଥମରୁ ସେବେ କରେଣ୍ଟ ପଳେଇ ଯାଉଛି। ନା ଭାଇ, ଅଶୁଭ ନୁହେଁ, ମୁଁ ଶୁଭ।
ହାତେ ସୋନାଲ।
ମତେ ଭାଇ ଟିକେ ଶୁଭେ। ଠିକ ଅଛି ଭାଇ, ଆଜି କମ୍ପିଟିସନ ହବ କାହା ପାଇଁ ଭାଇ?
ରଥ ପାଇଁ।
ରଥ ପାଇଁ। ତାହେଲେ ଆଜି ପୁରା ଚ୍ୟାଲେଞ୍ଜ ଉପରେ ରଥରେ କିଏ ଜିତୁଛି ଆଜି ଦେଖିବା ଯେ ଆଜି ଶ୍ରୀ ଡିଜେ ଜିତୁଛି ନା। ଭାଇ, ଡିଜେର ନାମଟା ଟିକେ କହିଦିଅନ୍ତୁ, ଆନାଉନ୍ସଟା କରନ୍ତୁ, କୁହନ୍ତୁ, ଡିଜେର ନାମ କୁହନ୍ତୁ।
ମୋର?
ଆଜ୍ଞା।
ମୋର?
ଆଜ୍ଞା।
ଜୟ ଜଗନ୍ନାଥ ଡିଜେ।
ହଁ?
ଜୟ ଜଗନ୍ନାଥ ଡିଜେ।
ଜୟ ଜଗନ୍ନାଥ ଡିଜେ। ହଁ, ଠିକ ଅଛି ଭାଇ, ତମ ଡିଜେ ଶ୍ରୀ ଡିଜେ। ଭାଇ, ବଢିଆ ନାମ ରଖିଲ।
ଜୟ ଶ୍ରୀ ଜଗନ୍ନାଥ ଡିଜେ।
ହଁ? ହଁ। ଟାଇଟେଲଟା ରଖିଦେଲନି ବାରିକ। ହଁ, ଜୟ ଶ୍ରୀ ଜଗନ୍ନାଥ ଡିଜେ, ମାନେ ନାମଟା ଟିକେ ନଙ୍ଗ ହେଇଯାଉଛି, କିନ୍ତୁ ନାମଟା ବଢିଆ ରଖିଛନ୍ତି ଭାଇ। କାହିଁକି ନା ରଥରେ ଯଦି ଜଗନ୍ନାଥଙ୍କ ନାଁରେ ଯଦି ଡିଜେ ନ ରହିବ, ତାହେଲେ କାହିଁ ଭାଇ ବାଳକୁ ଏତେ ବଡ଼ ସେଟଅପ୍ କରିକି ଆଣିଲେ?
ଜୟ ଶ୍ରୀ ଜଗନ୍ନାଥ ଡିଜେ।
ବାସ୍, ଜୟ ଶ୍ରୀ ଜଗନ୍ନାଥ ଡିଜେ। ମାନେ ନାମ ନଙ୍ଗ ଅଛି, କିନ୍ତୁ ଡିଜେ ବାଜିଲା ବେଳକୁ ଛୋଟିଆ ବାଜିବ କି ବଡ଼ ବାଜିବ ସେଇଟା ତ କହିହେବନି, କିନ୍ତୁ ଆପଣ ଅପେକ୍ଷା କରନ୍ତୁ। କିନ୍ତୁ ଶ୍ରୀ ଡିଜେ ଭାଇ ଛୋଟିଆ ହେଲେ ତଳେ ବସିଛି, କିନ୍ତୁ ଭାଇ ସେଟଅପ୍ ଆଗରେ ପୁରା ଦେଖାଯାଉନି। ଚଲନ୍ତୁ ଭାଇ, ରଥକୁ ପୁରା ମଝିରେ ଆଣନ୍ତୁ, ତାପରେ ଚଲନ୍ତୁ। କରେଣ୍ଟ ଆସିଲା ପରେ ମୁଁ ଦେଖାଉଛି, ଭାଇ କଲେକ୍ସନ କରିବେ। ହଁ ଭାଇ, ଭଲ ଭାବରେ ଗାଧିଛୁ ତ? ଓହ, ଗାଧି ଆଉ 4ଟା 5ଟା ବେଳେ କିଏ ଶଳା ପଚାରେ ଗାଧିଛି? ହଁ।
କେଠି ରଖିବି?
ଭାଇ, ଗୋଟେ ମଝିରେ ପୁରା ରଖ, ବାସ୍। ହଁ, ସେଇଠି ଆଉ ଟିକେ ପଛେ ଦେବେ। ହଁ, ଠିକ୍ ଅଛି।
ତମେ ତ ଖାଲି ଫଟୋ ନେଇ।
ନା ଭାଇ, ଫଟୋ ନୁହେଁ, କହିବାକୁ ଗଲେ କାଲି ଆମର ପୂଜା ହେଇଥିଲା ଆଉ ରଥ ମାଉସୀ ବାଡ଼ି ଯିବା କଥା, କିନ୍ତୁ ମାଉସୀ ବାଡ଼ି ଯାଇପାରିଲାନି ଅସୁବିଧା କାରଣ କାହିଁ ରାତିରେ ବର୍ଷା ବାଡ଼େଇଲା ଭାଇ, ଏତେ ଜୋର ବର୍ଷା ବାଡ଼େଇଲା, ଆମେ ଘରେ ରଖିବା ପାଇଁ ବାଧ୍ୟ ହେଲେ।
ବରାକା ଦିଅ।
ହଁ ଭାଇ, ଠିକ୍ ଅଛି, ଚଲନ୍ତୁ ଭାଇ। ଆଉ କଥାବାର୍ତ୍ତା କ'ଣ ଟଙ୍କା 100 ଦେଇଦିନ ନା ଭାଇ?
କରେଣ୍ଟ ଆସୁ ମୁଁ
କାଲି ରଥରେ କେତେ ମଜା କଲେ ଭାଇ, ସତ କହିବେ।
ଭାଇ ଭାଇ।
ମାନେ ରଥ ତ ଭାଇ ସବୁ ଗାଁରେ ତ ସକାଳ ବାହାରେ, ଆମର ଏ ପାଖରେ କାହିଁକି ମାନେ 2ଟା 3ଟା ବେଳେ ମାନେ ରଥ ବାହାରେ?
ବାହାରେ ବାହାରେ ସେଥିରେ ଯାଇକି ଜଗନ୍ନାଥ ଉଠେ ଶୋଇ ଯାଇ ନହେଲେ।
ନା ନା, ମାନେ ସକାଳ ତ ବି ରଥ ଘୁରି ପାରିବ।
ହଁ।
ଘୁରେଇ ଦେଲ ନା ନା, ମାନେ ଆମ ଗାଁ କଥା ନୁହେଁ, ମାନେ ଧରାଯାଉ ତମେ ଏକଲା ଘୁରେଇ ଦେଲ, କିନ୍ତୁ ଆଉ ଅଲଗା ରଥ ସବୁ ତ ମାନେ 2ଟା 3ଟା ବେଳେ ବାହାରିଥିଲା ନା।
ମୁଁ ଘୁରେଇଛି।
କିନ୍ତୁ ଭାଇ କାଲି ଗୋଟେ ଖୁସି ଲାଗିଲା, ରଥ ଅଛି ଛକ ପାଖର, ପିଲାମାନେ ଅଛି ଗାଁ ଭିତର କେନା ଭାଇ? ରୁହ ରୁହ, ଏଇଟା ଗୋଟେ ମାନେ ପ୍ରଶ୍ନ ଅଛି ଭାଇ।
ଛକଟାକୁ ଯାଇପାରିବନି ନା ଏତେ ବଡ଼ ରଥ।
ତାହେଲେ କାଇଁ ରଥ ଏତେ ବଡ଼ କରିବ ଭାଇ ଯଦି?
ଆଉ ଭାଇ ତୁମର ଏରକମ କରିଦିଅ।
ଭାଇ ମୋ ରଥ ତାଙ୍କ ଖଟ ଉପରେ ବସିପାରିବ, ଦୁଆର ବି ବସିପାରିବ, ଆଉ ଯାଇକି ଠାକୁର ଘର ବି ଭାଇ ରହିପାରିବ।
ଭାଇ ଆମ ଜଗନ୍ନାଥ ଅଛି।
ଭାଇ ଏଇ ରଥ ମୁଁ ବାହୁଡ଼ା ଦିନ ପବ୍ଲିକ ଆଗର ମୁଁ ସେଇ ପୁରା ଛକ, ମେନ୍ ଛକ ପାଖରେ ଗଡ଼ିବି, ଆପଣ ଦେଖିବେ।
ଆରେ ଗୋଡୁନି।
ହଁ, ଆଉ ଟିକେ ଫ୍ରି କରିଦେମି ଭାଇ, ସେଦିନକୁ ଦେଖିବେ ଲୋକମାନେ କେମିତି ଚାହୁଁଛନ୍ତି, ଦେଖୁଛନ୍ତି, କ'ଣ କହୁଛନ୍ତି। ସେଦିନକୁ ଆପଣ ଅପେକ୍ଷା କରନ୍ତୁ, ବାହୁଡ଼ା ଦିନ ଆମ ଛୋଟ ରଥ ଯିବ। ଆଉ ଆପଣମାନଙ୍କୁ କେମିତି ଲାଗିଲା ସେଇଟା କମେଣ୍ଟ ମାଧ୍ୟମରେ ଜଣଉନାହାନ୍ତି କାହିଁକି?
ଏ ଚଳୁଛି ଚଳୁଛି ଟିକେ।
ଜଣାନ୍ତୁ। ଠିକ ଅଛି, ଚଲନ୍ତୁ ଭାଇ, କଲେକ୍ସନ ଜୁଜାର ଉପରେ କର, ତାପରେ 9 ଆସିଲା ପରେ ଜୁଜାର ଉପରେ କମ୍ପିଟିସନ କର। ତାପରେ ଯଦି ଭାଇ ଆଜି ଭାଇ ଆଜି ମାନେ ରଥ ନ ଭାବିକି ଯେ ହାରିଯିବ ପଳିଯିବ ସେମିତି ନୁହେଁ ଭାଇ, ଆଜି ରଥ ଭାବିକି କମ୍ପିଟିସନ କର, ଯେମିତି ଜିତିକି ଯିବ।
ୟେସ୍। ୟେସ୍।
ରଥରେ ଇଜ୍ଜତ ଚାଲିଯିବ ଭାଇ, ନହେଲେ ବାହୁଡ଼ାରେ ଆମେ ଦେଖିଲବା ତୁମକୁ। ହଁ ଠିକ ଅଛି, ଚଲନ୍ତୁ।
ଭାଇ ଆଉ ଗୋଟେ ଆଣେ ଜାନୁ।
ହଁ ତୁମେ ଆଣ, ତୁମେ ତ ଏକ ବଢ଼େଇ ବଢ଼େଇ ତ 2ଟା 4ଟା କରିଦେବେ।
ନାଇଁ ଏମ୍ପ୍ଲିଫାୟାର।
ହଁ ଚଲ ଭାଇ, କରେଣ୍ଟ ଆସିଲା ପରେ ପୁରା ଦେଖେଇବା।
अभी मजा आएगा ना भिड़ू।
କହିବାକୁ ଗଲେ ଏବେ କରେଣ୍ଟ ଆସିଗଲା, ଆଉ ଦୁଇ ଭାଇକି ଚଲନ୍ତୁ ପଚାରିବା ଏମାନଙ୍କ ଡିଜେ ସବୁ ଠିକଠାକ ଅଛି ନା ନାହିଁ, କାହିଁକି ନା ଆଗକୁ ଆହୁରି ମାନେ ଜୁଜାର ଉପରେ କମ୍ପିଟିସନ୍ ହେବ, ନନଷ୍ଟପ୍ ଆଗକୁ ଯିବା, ସେଥିପାଇଁ ଆଗେ ପଚାରି ନେବା ଭଲ, କାହିଁକି ନା ଭାଇମାନେ ଯଦି କଲେକ୍ସନ୍ ଭୁଲଭାଲ କରିଥିବେ ସେତେବେଳକୁ ପ୍ରୋବ୍ଲେମ୍ ହେବ। କାହିଁକି ନା ସେ ଭାଇ ଦେଖନ୍ତୁ ମାନେ ଯେମିତି ଗୋଟେ ITIରେ ଫେଲ୍ ହେଇଛନ୍ତି, ମାନେ ଟେନସନ୍ ରହୁଛନ୍ତି, ମାନେ ତାଙ୍କ କେଇଠି କିସ ସବୁ ପ୍ରୋବ୍ଲେମ୍ ଅଛି, ଆଉ ସେ ବୁଝାବୁଝି କରିକି ଦେଖି ନେଉଛନ୍ତି। ମାନେ କହିବାକୁ ଗଲେ ଏଇଟା ଭଲ୍ୟୁମ୍ ଚେକିଂ ହେଉନାହିଁ, ମାନେ ସେ ଚେକିଂ କରୁଛନ୍ତି, ଆଉ ଦେଖାଯାଉ କେମିତି ବାଜୁଛି। ଓକେ ଭାଇ, ବନ୍ଦ କର, କାହିଁକି ନା ଭାଇ ଆହୁରି ଆଗରେ ମାନେ ଡିଜେ ଆଗରେ ଆହୁରି ଡିଜେ ଅପେକ୍ଷାରେ ଅଛି।
ଭାଇ ଏ ବକ୍ସରୁ ବି ଖରାପ ଅଛି।
କୁହନ୍ତୁ। ହଁ ଠିକ୍ ଅଛି, ତୁମର ପ୍ରୋବ୍ଲେମ୍ ଅଛି, ତୁମେ ସେଇଟା ଘର କଥା ଯାଇକି ଦେଖିନେବ, କାହିଁକିନା ଏଇଠି କମ୍ପିଟିସନ୍ ଜାଗାକୁ ଆସିକି ଭାଇ ତୁମେ ଯେତିକ ଖେଞ୍ଚିଲନି ସେତିକ ସମୟ ନେଲନି। ହଁ ଭାଇ, ତମେ ପୁରା ଠିକ୍ଠାକ୍ ବଜେଇକି ଦେଖିଲିଅ, କାହିଁକିନା ଦୁଇ ଜଣଙ୍କୁ ମୁଁ ଟାଇମ୍ ଦେଉଛି, କାହିଁକିନା ଆଜି ଏତେ ବଡ଼ କମ୍ପିଟିସନ୍ ଫେର ରଥରେ। ଚલો, ସେ ଭାଇ ତାଙ୍କ କଲେକ୍ସନ୍ କରୁଛନ୍ତି, ସେ ଭାଇ ତାଙ୍କ ଡିଜେ ପରୀକ୍ଷା କଲଉଛନ୍ତି, ତାପରେ ଆଠଟା ବେଳେ ନନଷ୍ଟପ୍ ବଜେଇବା ଆଉ ଭଲ୍ୟୁମ୍ ଚେକିଂ କରିନେବା, ସେମାନେ ଦେଖି ଲଉଛନ୍ତି।
कोई
କାହିଁକିନା ଦେଖନ୍ତୁ ଦୁଇଟା ସେଟଅପ୍ ଆଜି ପୁରା ଜୁଜାର ଉପରେ କମ୍ପିଟିସନ୍ ଆଗକୁ ହବ। ପାଇଛ ତମେ ରେଡି କରିକି ରଖିଛ ତ? ଠିକ୍ ଅଛି ଭାଇ, ସେ ଘାଡ଼ା ଆଉ ମୁଡ଼ାଉନି, ଭରିଦିଅ। ଚଲନ୍ତୁ, ସବୁ ଠିକ୍ଠାକ୍ ହେଇଛି, ଖାଲି ଭଲ୍ୟୁମ୍ ଚେକିଂ ହବ, ମୁଁ ଦେଖାଉଛି। ଭାଇ ପୁରା ଓକେ ତ? ଠିକ୍ ଅଛି। ଭାଇ ତମର କ'ଣ ଜୟ ଶ୍ରୀ ଜଗନ୍ନାଥ ଡିଜେ ନା? ଠିକ୍ ଅଛି, ତମେ ପ୍ଲେ କର, ତମ ଭଲ୍ୟୁମ୍ଟା ଦେଖିଲବା, ତାପରେ ଏଇ ଭାଇର ଭଲ୍ୟୁମ୍ ଦେଖିବା। ଚଲ, ଜୟ ଶ୍ରୀ ଜଗନ୍ନାଥ ଡିଜେର ଏବେ ଭଲ୍ୟୁମ୍ ଚେକିଂ ହବ। ଚଲନ୍ତୁ start.
Welcome to Soundcheck. Welcome to Soundcheck. Let's feel the bass.
Are you ready?
କହିଲେ କାଟିଯିବ ଭାଇ। ସେ ପାଖ ଭଲ୍ୟୁମ୍ଟା କେମିତି ହେଲା କୁହ? ତାଙ୍କର ତ ଫରବର୍ଡି ଲାଗିଛି, ତା ଉପରେ ଆହୁରି ଗୋଟେ ମୁଣ୍ଡି ଲାଗିଛି। ଭଲ ବାଜିଲା? ତାହେଲେ ତମ ପାୱାର ଦେଖାଅ ଭାଇ, ଶ୍ରୀ ଡିଜେର ପାୱାର ଦେଖାଅ। ଚଲ ଷ୍ଟାର୍ଟ ସାର୍।
कोई शायर नहीं जो किताब लिखेंगे।
DJ RS Music. DJ RS Music.
हम बादशाह हैं।
Hello guys, welcome to RSDJ. The Wild Setup is here, the DJ owner of Rakesh Bhai.
बादशाह की गली में आके उसका पता नहीं पूछते, गुलामों के झुके हुए सर खुद ब खुद रास्ता बता देते हैं।
अरे पकड़ने की बात छोड़, अपन को कोई टच भी नहीं कर सकता।
ହଁ ଠିକ୍ ଅଛି, କହିବାକୁ ଗଲେ ଦୁଇଟା ସେଟଅପ୍ର ଆମେ ଭଲ୍ୟୁମ୍ ଦେଖିନେଲେ, ଆଉ କହିବାକୁ ଗଲେ ଶ୍ରୀ ଡିଜେର ଭଲ୍ୟୁମ୍ ଟିକେ ମାନେ ସ୍ଲୋ ହେଇଯାଉଛି, ସେଇଟା ଆଗକୁ ଭାଇ ଦେଖିନେବେ। ଆଉ ଭାଇ ତାଙ୍କ କାମରେ ଲାଗିଛନ୍ତି, କାହିଁକିନା ଗାମୁଛା ପକେଇଛନ୍ତି ମାନେ ଦି ଝୁଡ଼ା ମାଟି ସିଏ ତାଡ଼ି ପକେଇବେ।
ହଁ, ଠିକ ଅଛି, ଚଲନ୍ତୁ। ଏବେ କହିବାକୁ ଗଲେ ଦୁଇଟା ସେଟଅପ୍ ନଷ୍ଟ ବାଜିବ ଭାଇ, ପୁରା ରେଡି। ହଁ, କାହିଁକିନା ଆଜି ରଥରେ ଭାଇ ଇଜ୍ଜତ ଖରାପ କରିବନି ଭାଇ।
ଇଏ ନା।
ଇଏ ହଁ ଭାଇ।
तो चलिए शुरू करते हैं।
1, 2, 3, ଷ୍ଟାର୍ଟ।
DJ RS Music.
ଭାଇ, ଗରମ ହେଇଥିବ, ଗରମ ହେଇଥିବ, ଥଣ୍ଡା ପଡିଲେ କିଛି ହବନି ଭାଇ।
Speaker check.
ଓ, କହିବାକୁ ଗଲେ ଭାଇ ଶ୍ରୀ ଡିଜେ ହାରିଗଲା ଭାଇ। ଓ ଭାଇ, ବନ୍ଦ କର ଭାଇ। ଓ ଭାଇ, କୋଲ କୋଲ କୋଲ।
କିସ ଗାଉଛୁ କିସ?
ମାନେ କହିବାକୁ ଗଲେ ରଥରେ କହିବାକୁ ଗଲେ ଭାଇ ଆମର ଜିତିଗଲେ ଏମକେ ପିଲା, ଆଉ ଏ ଭାଇ ହାରିଗଲେ ଶ୍ରୀ ଡିଜେକୁ ଆଣିକି। ମାନେ ଯିଏ ଶ୍ରୀ ଡିଜେକୁ ଆମେ 3 ଦିନ ହେଲାନି ତା ତଳ ଟେକି ରଖିଥିଲେ, ଆଜି ସେ ତଳର ଇଜ୍ଜତ ସିଏ ପକେଇଦେଲା ସେ ଆରଏସ୍ ପିଲା।
ଗ୍ୟାସ୍ ପଡୁଛି।
ମାନେ କଣ କହିବି ଭାଇ, ମାନେ ଭାଇ ତମେ ସେ ଗାମୁଛା ପକେଇବ ଭାଇ, ଯିଏ ଗାମୁଛା ପକେଇଛି ସିଏ ସଂସାର ନେଇଛି ଆଗକୁ। ଶ୍ରୀ ଜଗନ୍ନାଥ ଡିଜେକୁ ଆଗକୁ ନେଇଗଲ ଭାଇ।
ୟେସ୍।
ଏତିକ ମତେ ବଢିଆ ଲାଗିଲା। ରଥରେ କହିବାକୁ ଗଲେ ଏ ଜାଗାର କିଙ୍ଗ ହେଲା ଆମର ଏମକେ ପିଲା, ଆଉ ଏ ଜାଗାର ହାରିଥିବା ମଣିଷ ହେଲା ଛୋଟ ଲୋକ ଆରଏସ୍ ପିଲା।
କିସ?
ଛୋଟ ଲୋକ।
ନା, ଛୋଟ ଲୋକ କୁହନି।
ଭାଇ, ବଡ ଲୋକ। ଠିକ ଅଛି, ଚલો ଭାଇ, ଡିଜେ କୁଚା କରିକି ଯିଏ ଯାହା ପକେଟ ଭରିଦିଅ। ଆଉ ଭାଇ ରଥକୁ ନେଇଯାଉ ଟାଣିକି। ଭାଇ, ରଥ ଟିକେ ଭାଗ୍ୟ ଯଦି ଥିବ ଜଗାର ଡୋରି ଲଗେଇ ଦିଅ, ଟାଣ ଦୌଡ଼ି ଦୁଇ ଜଣ ଧରିକି। ଭାଇ, ଗୋଟେ ରଥ ଟାଣିବା ଆଗରୁ ଗୋଟେ ହରିବୋଲ ଦେଇଦବା, ଚଲ।
ଜଗା ବଳିଆ ସୁଭଦ୍ରାକୁ ଧ୍ୟାନ କରି।
ହରିବୋଲ, ହରିବୋଲ। ହଁ, ଠିକ ଅଛି ଭାଇ, ସବୁ ଗୁଛାଗୁଛି କରିଦିଅ, କାହିଁକି ନା ମୁଁ ଯେଟା କଥା ଦେଇଥିଲି ଯେ ରଥରେ ଆମର କମ୍ପିଟିସନ ହବ ମାନେ ହବ, କିନ୍ତୁ ଫାଇନାଲି ଆଜି ବଡ଼ ରଥରେ ନ ହଉ ଛୋଟ ରଥରେ କମ୍ପିଟିସନ ହେଇଗଲା। କିନ୍ତୁ ବଡ଼ ହେଇଥିନେ ଟିକେ ଭଲ ହେଇଥାନ୍ତା, କାହିଁକି ନା ପବ୍ଲିକ ଆଗରେ ହେଇଥାନ୍ତା। ଏଇଟା ଘର ଭିତରେ ଲୁଚିକି ଭାଇ କରିଦେଲେ। ହଁ, ଠିକ ଅଛି, ବାହୁଡ଼ାକୁ ଅପେକ୍ଷା କରନ୍ତୁ। ହଁ, ବାହୁଡ଼ାରେ ଭାଇ ଗାଁ ଲୋକ ଗାଳିବେ, ଗାଳା ଗୋଳି ନାହିଁ ତ ଭାଇ?
କିସ?
ତାହେଲେ ଭାଇ ହବ। ଠିକ ଅଛି, ଏଇଠୁ ଆମେ ଭିଡ଼ିଓ ଶେଷ କରୁଛୁ। ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।